ବୋଧେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଅହ, ଭରା ଅଳିଆ ଲୋଡ଼ ହେଇକି ଗାଡ଼ିରେ ଛିଡ଼ା ହେଇଛି। ହେଲେ ଏଗୁଡ଼ା ତ ନିରଳା ଅଳିଆ ଭଳି ନାଗୁନି। ଆଉ ଏ ଗଛ ଫଛ କଟା ହେଲା ଭଳିଆ ତ ନାଗୁଛି। ହଁ, ଏ ଡାଳ ଫାଳ ତ। ଏଁ, ଆଉ ଏଗୁଡ଼ା କ'ଣ ଏଠି ରାସ୍ତାରେ ଗଦା ହେଲାଣି? ହଁ, ଆଉ ଇଏ ଡ୍ରାଇଭର ନନାଙ୍କ ମୁଣ୍ଡ କାମ କରୁଛି ନା ନାଇଁ ବେ? ଆଉ ଏମିତି ରାସ୍ତାରେ କ'ଣ ଗଦଉଛ? ହେଇ ଦେଖୁନ, ଏଫାକୁ ସିକ୍ୟୁରିଟି ନନା ଅଟକଉଛନ୍ତି, ହେଲେ ଡ୍ରାଇଭର ନନା ଅଟକିବାର ନାଁ ଗନ୍ଧ ଧରୁନାହାନ୍ତି। ହଁ, ହେଲେ ଏ ଗଛ ଡାଳ ପତ୍ର କାଟିକି ବିଚ୍ ଦାଣ୍ଡ ଉପରେ ଗଦେଇବାର କାରଣଟା କ'ଣ କିଅ? ଆଁ, ଏମିତି କାହିଁ ଦାଣ୍ଡରେ ଗଦଉଛ? ଏଇ ଦେଖ, ଏ ନନାମାନେ ଏଠି ରାସ୍ତା ଉପରେ ବସି ପଡ଼ିଲେଣି। ବାପଲ, ଆଉ ଏ କ'ଣ ଖେଳ କିଛି ବୁଝା ପଡ଼ୁନି। ହଉ, ଟିକେ ଶୁଣିଦେବା ଏ ନନା କ'ଣ କହିଲେଣି।
ଇଏ ରାଗ ରଖିକିନି ଆଣିକିନି ଦେଖନ୍ତୁ କ'ଣ ଅବସ୍ଥା ହେଇଛି।
କିଏ ପକେଇଛନ୍ତି?
ଏଇ ବିଏମସି।
ବିଏମସିବାଲାଏ ରାଗ ରଖିକି ଏଗୁଡ଼ା ଏଠି ପକେଇଛନ୍ତି। ଆଁ, ଆଉ ବିଏମସିବାଲାଏ ରାଗରେ କାହିଁକି ପକେଇବେ କିଅ? କ'ଣ ହେଇଛି କି ତାଙ୍କର? ହେଇ ଟିକେ ଶୁଣିଦଉନ ବିଏମସି କର୍ମଚାରୀଙ୍କ ବାଣୀ, ଜାଣିଯିବ ନଗଦ ଛାଣି।
ବାରମ୍ବାର କହିଲା ସୁଦ୍ଧା ଏମାନେ ଯେତେବେଳେ କାଟୁଛନ୍ତି ସେତେବେଳେ ଲିଫ୍ଟିଂ କରୁନାହାନ୍ତି। ଯେଉଁଦିନ କାଟିବେ ସେଇଦିନ ଆମର ରୁଲ୍ ଅଛି, ଯେଉଁଦିନ କାଟିବେ ସେଇଦିନ ଉଠେଇବେ। ତାଙ୍କର ଲିଫ୍ଟିଂ କରୁନାହାନ୍ତି। ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି କହିକି ରହୁଛନ୍ତି। ମାଲ ସେମିତି ପଡ଼ିକି ରହୁଛି, ଯେଉଁଦ୍ୱାରା ୱାର୍ଡ଼ ଅଳିଆ ହେଉଛି।
ଆ ନିଅ କଥାଟା ତାହେଲେ ଏଠେଇ ଜେସାକୁ ତେସା। ଜାଗାମୁଣ୍ଡ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଛକ। ହଁ, ଏଠି ଥିବା ଇଲେକ୍ଟ୍ରିକ୍ ଅଫିସ ମୁଖ୍ୟ ଫାଟକ ଆଗରେ ବିଏମସି ଅଳିଆ ପକେଇବାରୁ ଏଠି ହେଇଛି ଘୋ ଘା ପରିସ୍ଥିତି। ହଁ ପେରା। ମାଲିକ, ବିଦ୍ୟୁତ କମ୍ପାନୀ ଟିପିସିଓଡିଏଲ୍ 13 ନମ୍ବର ୱାର୍ଡ଼ରେ କିଛି ଦିନ ହେବ ବିଦ୍ୟୁତ ବିଭାଗ ତାର ମରାମତି ପାଇଁ ଗଛ କାଟିଥିଲା, କିନ୍ତୁ ଗଛ କାଟି ରାସ୍ତାରେ ଗଦେଇ ଦେଇଥିଲା ବୋଲି ବିଏମସି ବାଲା ଅଭିଯୋଗ କରୁଛନ୍ତି। ତାପରେ ସେମାନେ ସେଇ ଅଳିଆକୁ ଆଣି ଟିପିସିଓଡିଏଲ୍ ଅଫିସ ଆଗରେ ଗଦେଇ ଦେଇଛନ୍ତି। ହଉ, ଟିକେ ଶୁଣିଦେବା ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା।
ଯେଉଁ ଷ୍ଟେଟମେଣ୍ଟ ତାଙ୍କର ସେଇଟା ଜଣାପଡ଼ୁଛି କି ସେ କହୁଛନ୍ତି କି ନାଇଁ, ଆମର ଗଛ କଟା ହେଇଥିଲା କିନ୍ତୁ ଗଛ ଅଣାହେଇନି ବୋଲି। ୱେରେଜ୍ ଆମର ଏଇସବୁ ଦେଖିବେ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଏଇସବୁ 2-3 ଦିନ ଭିତରେ କଟା ଗଛ ଗୁଡ଼ା। ଆମର ସପ୍ତାହେ ତଳେ ଆମର ଲାଇନ୍ କଟା ହେଇକି ଟ୍ରି ଟ୍ରିମିଂ ହେଇକି ଆମର ଯାହା ଗଛ ପଡ଼ିଲା, ଚାରିଟା ଟ୍ରିପ୍ କାଢ଼ିକି ଆମେ ନେଇକି ପଠେଇଛୁ ଡମ୍ପ ୟାର୍ଡ଼ରେ। ଆମର ସେଇ ସବୁ ଭିଡ଼ିଓ ପ୍ରୁଫ୍ ବି ଆମର ମାନେ ଷ୍ଟାଫ୍ ମାନଙ୍କ ପାଖରେ ଅଛି, ସେଇଟା ବି ଆପଣ କଲେକ୍ଟ କରିଦେଇପାରିବେ। ବାକି ବିଏମ୍ସିର ଏଇସବୁ କାମ ମାନେ ଷ୍ଟାଫ୍ ମାନଙ୍କର ମନ ଦୁଃଖ। ଆମର ଅଫିସ୍ ଏବେ ତିନି ଆଡ଼େ ଆମର ବ୍ରେକ୍ଡାଉନ୍ ଥିଲା ଲାଇନ୍, ଲୋକମାନେ ଅନ୍ଧାର ଅଛନ୍ତି, କିନ୍ତୁ ଆମେ ଆଟେଣ୍ଡ କରିବାକୁ ଯାଇପାରୁନୁ।
ହଁ, ନନା କହୁଛନ୍ତି ଏ ଗଛ ସେ ଗଛ ନୁହେଁ, ମାନେ ବିଏମସି ବାଲା ଏଠି ଗଦା କରିଥିବା ଗଛ ଆମର ନୁହେଁ, ମାନେ ସିଏ କାଟିକି ପକେଇ ନାହାନ୍ତି। ହଁ।
ଟିକେ ଏଇସବୁ ଇଣ୍ଟେନ୍ସନାଲି ଏସବୁ ଅଳିଆ ପକେଇ ଯାଇଛନ୍ତି। ମାନେ ଏଇ ଅଳିଆ ପକେଇ ଯୋଗୁଁ ଆମର କାମ ଆଜି ପୁରା ହ୍ୟାମ୍ପର, ଲୋକମାନେ ଅନ୍ଧାର ଅଛନ୍ତି, ଆମେ ତାଙ୍କୁ ସର୍ଭିସ୍ ଦେଇପାରୁନୁ।
ଯା ବୋଲି ଯା ମଣି, ଏବେ ତେମେ ବିଚାର, କାହା କଥା ସତ କାହା କଥା ମିଛ। ମଣି ଦେଖୁଛ ତ, ପ୍ରତିବାଦରେ ରାସ୍ତାରେ ବି ବସିଛନ୍ତି ଟିପିସିଓଡିଏଲ୍ କର୍ମଚାରୀ। ହଁ, ବିଏମସି ଅଳିଆ ହଟେଇ କ୍ଷମା ମାଗିବାକୁ ଗୋଟେ ଦାବି କରୁଛନ୍ତି। ବାପଲ, ହଉ ମାଲିକ, ଦେଖୁଛଟି, ବିଏମସି ହେଲା ସରକାରୀ ସଂସ୍ଥା, ବିଦ୍ୟୁତ ବିଭାଗ ଦାୟିତ୍ୱ ଟାଟା ପାୱାର ନେଇଛି, ହେଲେ ଦି ବିଭାଗ ଭିତରେ ତାଳମେଳ ନାହିଁ।